ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମାଢ଼ି ନଷ୍ଟ ହେବାର କିମ୍ବା ମାଢ଼ିରୁ ରକ୍ତ ବାହାରିବାର କ'ଣ ସବୁ ଲକ୍ଷଣ ଥାଏ, ସେଇଟା ହେବାର କାରଣ କ'ଣ ଏବଂ ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ମାଢ଼ି ନଷ୍ଟ ହେବାର କାରଣ କ'ଣ, ସେଇଟା ହେବା ପାଇଁ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ଜାଣିବା। ଆଜିକାଲି ଦାନ୍ତ ଖରାପ ହେବାର କିମ୍ବା ମାଢ଼ି ନଷ୍ଟ ହେବା ବହୁତ ଦେଖାଯାଇଛି ଏବଂ ଏହା ଲୋକମାନେ ଜାଣିପାରିନଥାନ୍ତି। ତା ସହିତ ଏହା ହେବା ଆଗରୁ ସେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ, ଯେପରି ଦାନ୍ତ ଅଚାନକ ବିନ୍ଧିବା। ଆପଣଙ୍କ ଦାନ୍ତ ଯଦି ଥଣ୍ଡା ଖାଇଦେଉଛନ୍ତି ଅଚାନକ ବିନ୍ଧିବା, ଗରମ ଖାଦ୍ୟ ଖାଇଦେଲେ ଦାନ୍ତ ବିନ୍ଧିବା, ଏଇଟା ଗୋଟେ ପ୍ରକାର ଲକ୍ଷଣ କି ଆପଣଙ୍କ ମାଢ଼ି ନଷ୍ଟ ହେଲାଣି। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କ ଦାନ୍ତ ନର୍ମାଲଠୁ ବଡ଼ ଦେଖାଯାଏ, ସେଇଟା ମଧ୍ୟ ଲକ୍ଷଣ କି ଆପଣଙ୍କ ମାଢ଼ି ନଷ୍ଟ ହୋଇଯାଇଛି। ତୃତୀୟ ଜିନିଷ ହେଉଛି ଯଦି ଆପଣଙ୍କ ମାଢ଼ିରୁ ରକ୍ତ ବାହାରୁଛି କିମ୍ବା ମାଢ଼ି ଫୁଲି ଯାଉଛି, ତାହେଲେ ସିଏ ମଧ୍ୟ ଗୋଟେ ପ୍ରକାର ଲକ୍ଷଣ ହୋଇଥାଏ। ଶେଷ ଜିନିଷ ହେଉଛି ଯଦି ଆପଣଙ୍କ ପାଟିରୁ ରକ୍ତ ବାହାରୁଛି କିମ୍ବା ପାଟି ଗନ୍ଧ ହେଉଛି, ତାହେଲେ ଇଏ ମଧ୍ୟ ଗୋଟିଏ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ମାଢ଼ି ନଷ୍ଟ ହୋଇଛି। ଏବେ ଚାଲନ୍ତୁ ଜାଣିବା କି ମାଢ଼ି ନଷ୍ଟ ହେବାର କାରଣ କ'ଣ ସବୁ ରହିଥାଏ। ତ ପ୍ରଥମ ଜିନିଷ ହେଉଛି ଯଦି ଆପଣଙ୍କର ଦାନ୍ତରେ କିମ୍ବା ମାଢ଼ିରେ କୌଣସି ପ୍ରକାର ରୋଗ ହୋଇଛି କିମ୍ବା ଅସୁବିଧା ହୋଇଛି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କ ମାଢ଼ି ନଷ୍ଟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କର ଜିନ୍, ତା ମାନେ ହେଉଛି ଯଦି ଆପଣଙ୍କ ମା କିମ୍ବା ବାପାଙ୍କର କୌଣସି ପ୍ରକାର ପାଟିର କିମ୍ବା ଦାନ୍ତ କିମ୍ବା ଦାନ୍ତ ମୂଳର ସମସ୍ୟା ରହିଛି, ଯେପରି ପାଇରିଆ, ଦାନ୍ତ ରକ୍ତ ବାହାରିବା, ମାଢ଼ି ନଷ୍ଟ ହୋଇଯିବା, ତାହେଲେ ସେଇଟା ଆପଣଙ୍କ ମଧ୍ୟ ହୋଇଥାଏ। ତା ସହିତ ଯଦି ଆପଣ ଜୋରରେ କିନା ଦାନ୍ତ ଘଷିଲା ବେଳକୁ ଦାନ୍ତକୁ ଜୋରରେ ଘଷୁଛନ୍ତି, ତାହେଲେ ମଧ୍ୟ ସେଇଟା ଗୋଟେ ପ୍ରକାର କାରଣ ହୋଇଥାଏ ଆପଣଙ୍କ ମାଢ଼ି ଏବଂ ଦାନ୍ତକୁ ନଷ୍ଟ କରିବାର। ନେକ୍ସଟ ଜିନିଷ ହେଉଛି ଯଦି ଆପଣ ଠିକ୍ସେ ନିଜ ଦାନ୍ତର କିମ୍ବା ଦାନ୍ତ ମୂଳର କେୟାର ନ ନେବେ ଏବଂ ତା ସହିତ ଆପଣଙ୍କର ଯେଉଁ ହରମୋନାଲ୍ ଚେଞ୍ଜେସ୍ ଆସେ, ସିଏ ମଧ୍ୟ ଗୋଟେ ପ୍ରକାର କାରଣ ହୋଇଥାଏ ଆପଣଙ୍କର ଦାନ୍ତ ନଷ୍ଟ କରିବାର କିମ୍ବା ଦାନ୍ତ ମୂଳକୁ ନଷ୍ଟ କରିବାର। ତା ସହିତ ଆପଣଙ୍କ ଶରୀରରେ ଯଦି ନ୍ୟୁଟ୍ରିସନ୍ର କୌଣସି ପ୍ରକାର ଡେଫିସିଏନ୍ସି ରହିଛି, ଯେପରି କ୍ୟାଲସିୟମ୍, ଆଇରନ୍, ଜିଙ୍କ, ଏହି ପ୍ରକାର ଯଦି କୌଣସି ପ୍ରକାର ନିଜ ଶରୀରରେ ନ୍ୟୁଟ୍ରିସନ୍ର ଡେଫିସିଏନ୍ସି ରହିବ, ତାହେଲେ ସିଏ ମଧ୍ୟ ଗୋଟେ ପ୍ରକାର ଲକ୍ଷଣ ହୋଇଥାଏ କି ଆପଣଙ୍କର ଦାନ୍ତ କିମ୍ବା ଦାନ୍ତ ମୂଳ ନଷ୍ଟ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି ଯଦି ଆପଣ ଗୁଟକା, ସିଗାରେଟ୍, ମଦ ଏଇଗୁଡ଼ା ମଧ୍ୟ ରେଗୁଲାର ଖାଉଛନ୍ତି କିମ୍ବା ରେଗୁଲାର ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଦାନ୍ତ ମାଢ଼ି ନଷ୍ଟ ହୋଇଯାଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ନଡ଼ିଆ ତେଲକୁ ବ୍ୟବହାର କରିକି ଆପଣଙ୍କ ଦାନ୍ତ ମାଢ଼ିକୁ ସୁସ୍ଥ ରଖିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟିଏ ବଡ଼ ଚାମଚ ନଡ଼ିଆ ତେଲ ନେବାର ଅଛି। ନଡ଼ିଆ ତେଲକୁ ଆପଣ ପାଟିରେ ପକାଇକି ସକାଳୁ ଖାଲି ପେଟରେ ମାସେ ଯାକେ ତାକୁ ଯଦି କୁଳୁକୁଚା କରି ପକାଉଛନ୍ତି 10ରୁ 15 ମିନିଟ୍, ତାହେଲେ ଆପଣଙ୍କ ମାଢ଼ି ସୁସ୍ଥ ରହିଥାଏ ଏବଂ ଆପଣଙ୍କ ଦାନ୍ତ ବହୁତ ସୁସ୍ଥ ରହିଥାଏ। ଏହି ଉପାୟଟା କଲା ପରେ ଆପଣ ତାପରେ ଯାଇକି ଦାନ୍ତ ଘଷିବେ, ହେଲେ ଆପଣଙ୍କ ମାଢ଼ି ପୁରା ସୁସ୍ଥ ରହିବ, ଦାନ୍ତ ମଧ୍ୟ କୌଣସି ପ୍ରକାର ସମସ୍ୟା ଦେଖାଇନଥାଏ। ଏହି ଉପାୟଟା ଆପଣ ମାସେ ପର୍ଯ୍ୟନ୍ତ କରନ୍ତୁ କିମ୍ବା ଯଦି ଆପଣ ଚାହିଁବେ, ତାହେଲେ ଆପଣ ତାକୁ ନିଜ ଜୀବନ ଯାକ ମଧ୍ୟ କରିପାରିବେ।
ଆଲୋଭେରା ଜେଲ୍ ବ୍ୟବହାର କରିବା ପାଇଁକି ଆପଣ ନିଜ ଘରେ ଯଦି ଆଲୋଭେରା ଜେଲ୍ର ଗଛ ଅଛି, ତାହେଲେ ତା ଭିତରୁ ଜେଲ୍ କାଢ଼ିପାରିବେ, ନହେଲେ କୌଣସି ପ୍ରକାର ଆଲୋଭେରା ଜେଲ୍ ବ୍ରାଣ୍ଡର ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ବ୍ୟବହାର କରିବା ପାଇଁକି ଆପଣଙ୍କୁ ଆଲୋଭେରା ଜେଲ୍କୁ ନେଇକି ନିଜ ଦାନ୍ତରେ ଭଲସେ ମସାଜ କରିବାର ଅଛି। ତାକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ଏବଂ ତାପରେ ତାକୁ ଭଲସେ କୁଳୁକୁଚା କରିକି ଫୋପାଡ଼ି ଦେବେ। ତାହେଲେ ଆପଣଙ୍କର ଦାନ୍ତ ମାଢ଼ି ଯଦି ନଷ୍ଟ ହେଉଥିବ, ତାହେଲେ ସିଏ ଠିକ୍ ହୋଇଯାଇଥାଏ। ଏହି ଉପାୟଟା ଆପଣ ସବୁଦିନ ଦୁଇଥର ଲେଖାଏଁ କରନ୍ତୁ। ଯଦି ଆପଣ ଦାନ୍ତ ମାଢ଼ିରେ ଆଲୋଭେରା ଜେଲ୍ ଘଷି ନ ପାରୁଛନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ର ଗୋଟେ ରସ ବନାନ୍ତୁ। ସେହି ରସକୁ ଯଦି ଆପଣ ପାଟିରେ ଦେଇକି ଭଲସେ କୁଳୁକୁଚା କରିବେ 10ରୁ 15 ମିନିଟ୍ ଏବଂ ଏହି ଉପାୟଟା ଦିନଯାକ ଭିତରେ ଦୁଇଥର ଲେଖାଏଁ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାଟି ବହୁତ ସୁସ୍ଥ ରହିଥାଏ ଏବଂ ଦାନ୍ତ ମୂଳ ପୁରା ସୁସ୍ଥ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ଆଲୋଭେରା ଜେଲ୍ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ହଳଦୀ ବ୍ୟବହାର କରିବା ପାଇଁକି ଆପଣଙ୍କୁ 1/4 ଛୋଟ ଚାମଚ ହଳଦୀ ନେବାର ଅଛି। ଆପଣ ଅଳ୍ପ ଟିକେ ପାଣିରେ ତାକୁ ଗୋଟେ ମିଶାଇକି ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଯଦି ଆପଣ ମାଢ଼ି ଉପରେ ଲଗାଇକିରି କିଛି ସମୟ ଛାଡ଼ିଦେବେ ଏବଂ ତାପରେ ତାକୁ ଆପଣ ଉଷୁମ ପାଣିର ବ୍ୟବହାରରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ମାଢ଼ି ସୁସ୍ଥ ରହିଥାଏ ଏବଂ ଆପଣଙ୍କ ମାଢ଼ି ନଷ୍ଟ ହୋଇନଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଦୁଇଥର ଲେଖାଏଁ କରନ୍ତୁ, ତାହେଲେ ଆପଣଙ୍କର ମାଢ଼ି ସୁସ୍ଥ ରହିଯିବ। ଯଦି ଆପଣ ଏହି ଉପାୟଟା ନ କରିପାରିବେ, ତାହେଲେ ଆପଣ ହଳଦୀକୁ ଅଧା କପ୍ ପାଣିରେ ମଧ୍ୟ ବ୍ୟବହାର କରିକି ଆପଣ ନିଜ ମାଢ଼ିକୁ ସୁସ୍ଥ କରିପାରିବେ। ସେଥିପାଇଁକି ଆପଣ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେବେ କିମ୍ବା ନର୍ମାଲ୍ ପାଣି ନେବେ। ସେଥିରେ ଆପଣ ଅଧା ଛୋଟ ଚାମଚ ହଳଦୀ ମିଶାଇକି ଯଦି ଆପଣ ଦାନ୍ତ ଘଷିଲା ପରେ ତାକୁ ଭଲସେ କୁଳୁକୁଚା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ମାଢ଼ି ମଧ୍ୟ ସୁସ୍ଥ ରହିଥାଏ। ଏହି ଉପାୟଟାକୁ ଆପଣ ଦିନଯାକ ଭିତରେ ଗୋଟିଏ ଥର ହିଁ କରିବେ। ତ ଆଜି ଆମେ ଜାଣିଲେ କି ଦାନ୍ତକୁ ସୁସ୍ଥ ରଖିବା ପାଇଁକି କିମ୍ବା ମାଢ଼ିକୁ ସୁସ୍ଥ ରଖିବା ପାଇଁକି ଆମକୁ କେଉଁ ସବୁ କାର୍ଯ୍ୟ କରିବା ଆବଶ୍ୟକ। ତ ଆପଣ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।